ଦେଲୁ କି ତୁ ମୋତେ ଦେଲୁ ଚକୋଲେଟ୍ ଦେଲୁ? ନାଇଁ, ମୋତେ ଚକୋଲେଟ୍ ଦେଲୁ କି?
ମୋ ଲାଗୁନି, ପ୍ଲିଜ ପ୍ଲିଜ, ମୋ ଲାଗୁନି।
ଚକୋଲେଟ୍। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରିଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଅଛି ଆଜି ଛାତ ଉପରେ। ଆଜି ଭାବିଲି ସକାଳୁ ସକାଳୁ ଛାତ ଉପରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବି, କାହିଁକିନା ପାଗଟା ମସ୍ତ ହେଇଛି ପାଗଟା। ଆଉ କାଲି ତ ଜାଣିଥିବେ, ବହୁତ ବର୍ଷା ହେଇଛି କାଲି ଭୁବନେଶ୍ୱର। ତ ମାନେ ଜଷ୍ଟ ଷ୍ଟାର୍ଟ ହେଲା ସନ୍ଧ୍ୟା 6:30 7 ବେଳେ ମାନେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ତ ଏମିତି ବନ୍ଦ ହେଉଥାଏ ହେଉଥାଏ, ଏମିତି ଏମିତି ହେଇକି କାଲି ଗଲା। ତ ଲାଇନ୍ ବି କାଲିଠୁ ନାହିଁ। ଜଷ୍ଟ ଆପାର୍ଟମେଣ୍ଟ ବୋଲି ଖାଲି ଡିଜି ଲାଗିକି ଅଛି। ଆଉ ସେ ବି ରାତିରେ ବି ଏମିତି ଡିଜି କଟି ଯାଇଥିଲା। ତ ମର୍ଣ୍ଣିଂରୁ ପୁଣି ଡିଜିଟା ଦେଇଛନ୍ତି। ଦେଖନ୍ତୁ କେତେ ପାରା ଉଡ଼ୁଛି, ଏଇଠି ବି ବସିଛନ୍ତି। ସେ ଉପର ବିଲ୍ଡିଂ ଉପରେ ଦେଖନ୍ତୁ କେତେ ପାରା। ତ ସେଥିପାଇଁ ପାଗଟା ଆଜି ବି ଏମିତି ମେଘୁଆ ମେଘୁଆ ସକାଳୁ ହେଇଛି ନା, ତ ସେଥିପାଇଁ ଭାବିଲି ଆଜି ବ୍ଲଗ୍ଟା ମୁଁ ମାନେ ଛାତ ଉପରୁ ଷ୍ଟାର୍ଟ କରିବି। ଆଜି ଭିଉଟା ବି ବହୁତ ବଢ଼ିଆ ଲାଗୁଛି। ତ ଘରେ ବି କେହି ନାହାନ୍ତି। ତିତଲି ତା ବାବା ସାଙ୍ଗରେ ପଳେଇଛି। ଆଜି ଯେହେତୁ ମାନେ ବୁଧବାର, ତ କିଛି ନନଭେଜ୍ ଆଣିବା ପାଇଁ ପଳେଇଛନ୍ତି ବାପ ଝିଅ। ତ ମୁଁ ଏକୁଟିଆ ଥିଲି ଘରେ, ତ ସେଥିପାଇଁ ଭାବିଲି ଏକୁଟିଆ ଯାଇକି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇଦେବି ସକାଳୁ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
ମୁଁ ଆକ୍ଚୁଆଲି ଛାତ ଉପରେ ଭ୍ଲଗିଂ କରିବାକୁ ଆସିଥିଲି। ଦେଖନ୍ତୁ, ଏଇଟା ଆମ ଗଛ ନୁହେଁ, ଏଇଟା ଗୋଟେ ଜଣେ ଆଣ୍ଟିଙ୍କର ଗଛ। କେତେ ଫୁଲ ଫୁଟିଛି ଦେଖନ୍ତୁ। ତ ମୋତେ ଏତେ ଭଲ ଲାଗିଲା ଏ ଫୁଲ ଗୁଡ଼ାକ, ତ ମୁଁ ସେଥିପାଇଁ ଆସିକି ଏଇଟା ସୁଟ୍ କରିଲି। ଆଉ ତାଙ୍କ ପାଖରେ, ସେ ଫୁଲ ଗଛ ପାଖରେ ତାଙ୍କ ଚଉରା ବି ରଖିଛନ୍ତି। ବହୁତ ବଢ଼ିଆ ହେଇଛି ଚଉରା। ସେ ଫୁଲ ଗୁଡ଼ାକ ହିଁ ମୁଁ ସୁଟ୍ କରିବା ପାଇଁ ଆସିଥିଲି। ଦେଖନ୍ତୁ, ବଢ଼ିଆ ହେଇଛି ଫୁଲଟା। ତ ଚାଲନ୍ତୁ ଯିବା। ତିତଲିର ବାବା ବି ଆସିଯିବେଣି। ତ ଦେଖିବା କ'ଣ ନନଭେଜ୍ ଆଣିଛନ୍ତି, ତାପରେ ଷ୍ଟାର୍ଟ ହେଇଯିବ ରୋଷେଇ। ତ ଚାଲନ୍ତୁ ଯିବା, ଦେଖିବା। ଯଦି ହେଇପାରେ ମୁଁ ଆପଣମାନଙ୍କ ପାଇଁ ରେସିପି ବି ସେୟାର କରିଦେବି। ଘରକୁ ଯିବା ଏଥର। ଯାଇଥିଲେ ନନଭେଜ୍ ଆଣିବାକୁ, କିନ୍ତୁ ଆଣିଛନ୍ତି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଅଣ୍ଡା। ମୋତେ କହିଦେଲେ ମାଛ ଆଣିବି, ଆଣିକି ଆଇଲେ ଅଣ୍ଡା। ମୁଁ କ'ଣ କରିଛି ନା, ଆଳୁ କେମିତି ସେପ୍ରେ କାଟି ଦେଇଛି। ଆଳୁ ଏଇ ସେପ୍ରେ କାଟି ଦେଇଛି, ଅଣ୍ଡା ରୋଷେଇ କରିବି। ମାଛ କହିଥିଲେ। ହଉ, ଏଇ ସେଇଟା କ'ଣ ଆଣିଛୁ ମୋତେ ଦେବୁଟି? ହଁ।
ନିଆ, ଖୋଲ ଖୋଲ, ଏଇଟା ଖୋଲ କିଛି।
ତୁ ଟିକେ ଖୋଲିକି ଧରୁନୁ, ମୁଁ ମୋବାଇଲ ଧରିଛି। ଖାଇ ଦେଇଛୁ ସବୁ, ଦେଲୁନି ଟି ମତେ? ଦେଲୁନି ଟି? ଖାଇକି କୋଉଠି ଚୋପା ପକେଇଛୁ?
ଏଇ।
ଯା ହଉ।
ନେଇ, ଏଇଗୁଡ଼ା ଖା।
ତୁ ଖାଇସାରିଲୁଣି, ମତେ ଖୋଳ ଦଉଛୁ, ମାମା ମୁଁ ଆଣିଛି ନିଅ।
ନିଆ, ଖାଇଯା।
ମୁଁ ତ ମାମା ଡାକିବୁନି।
ନିଆ, ଆଳୁ ଚପ ନିଆ, ନିଆ।
କ'ଣ ଏଇଟା ଦଉଛୁ? ଆଳୁ ଚୋପା ଦେବି ଗୋଟେ ଚଟ।
ବା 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 ବା।
ଦେଲୁ କି ତୁ ମତେ ଦେଲୁ ଚକୋଲେଟ୍ ଦେଲୁ? ନାଇଁ, ମତେ ଚକୋଲେଟ୍ ଦେଲୁ କି?
ମୋ ଲାଗୁନି, ପ୍ଲିଜ ପ୍ଲିଜ, ମୋ ଲାଗୁନି।
ଚକୋଲେଟ୍ ଖାଇ ଦେଇକି ଖୋଳ ଦେଇ ଦଉଛୁ ନା ମତେ?
ମୁଁ ଆଉ ଗୋଟେ ଚକୋଲେଟ୍ ରଖିଛି।
ତ ଯିବା ଏଇନା ଅଣ୍ଡା ତରକାରୀ କରିବା। ସେ ପୁଣି ରଖିଦେ, ଏଇଟା ଭାଇର, ସେଟା ଖୋଲ।
ଭାଇର, ସେ ଖାଇବ।
ନାଇଁ, ଚୁପ୍ କିନା ତୁ। ଭାଇର ଖାଇବ।
ତମେ ଖାଇବ।
ତୁ ତୋଟା ଖାଇ ଦେଇଛୁ, ଭାଇ ଖାଇବନି? ଭାଇ ଥୋଇଦେ ଯା।
ଯଦି ତମକୁ ଦେଇଥାନ୍ତି।
ଥୋଇବୁ ଯା। ତ ଅଣ୍ଡା ତରକାରୀ ହବ, କିନ୍ତୁ ଲାଇନ୍ ଆଜି ନାହିଁ। ଚାଲିଛି ଲାଇନ୍, ଆପଣମାନେ ଦେଖୁଥିବେ ଲାଇଟ୍ ଜଳୁଛି, କିନ୍ତୁ ଏଇଟା ଡିଜିରେ ଲାଗିଛି।
ତ ଗ୍ରାଇଣ୍ଡର ଚାଲିପାରିବନି। ତ ଆଜି ଛେଚା ମସଲାରେ ତରକାରୀ ହେବ। ଅଣ୍ଡା ତରକାରୀ କ'ଣ ସେୟାର କରିବି ଆପଣମାନଙ୍କୁ, ଏଟା ନର୍ମାଲ ଜିନିଷ। ତ ମୁଁ ଏଇନା ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ପୁଣି ଆଉଥରେ ଆପଣଙ୍କ ସହିତ ଦେଖା ହେଉଛି।
ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ପୁଣି ମାନେ ରୋଷେଇ ସାରିଲା ପରେ ଟିକେ ଖାଇ ପିଇକି ଶୋଇପଡ଼ିଥିଲି। ତ ଉଠିଲା ବେଳକୁ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି ଆଉ ଏବେ ପର୍ଯ୍ୟନ୍ତ ମାନେ ଲାଇନ୍ ବି ଘରେ ନାହିଁ। ତ ଏ ତିତଲି ଆଉ ଆମର ଘର ପାଖରେ ଜଣେ ଝିଅ, ସେ ସାଙ୍ଗ ହେଇକି ଖେଳିବାକୁ ଆସିଛନ୍ତି, କିନ୍ତୁ ଘରେ ଲାଇନ୍ ନାହିଁ, ଅନ୍ଧାର ଘର। ତ ମୁଁ ସେଥିପାଇଁ 2ଟା ମୋବାଇଲର ଟର୍ଚ୍ଚ ଲଗେଇକି ସେମାନଙ୍କୁ ଖେଳିବାକୁ କରିଦେଇଛି। ଯେହେତୁ ଡିଜି ଏଠି ଅଛି, ତ ସେଥିପାଇଁ ମୁଁ ଆଉ କୌଣସି ଚାର୍ଜ ଲାଇଟ୍ ଏସବୁ କିଛି ରଖିନି ପାଖରେ। ତ ଆଜି ଡିଜି ବି ଓଭରଲୋଡ଼ ପାଇଁ ବନ୍ଦ ହେଇଯାଇଛି। ତ ସେମାନେ ଏଇଠି ଖେଳୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ।
ହାଇ ହାଇ, ଆମେ ଖେଳୁଛୁ। ଆମ ଏଇଟା ହେଲା ଗୋଟେ ମୋ ଦିଦି, ସେ କାହା ଘରକୁ ଯାଇଛନ୍ତି?
କାହା ଘରକୁ ଆଇଛନ୍ତି? ନୂଆ ଦିଦି କହିବୁ ନା।
ଟିକେ ଅରେଞ୍ଜଟା ଦେଲା। ଅରେଞ୍ଜଟା ସେଇଠି ବା କେତେ ଅରେଞ୍ଜ ଅଛି।
ନା ନା, ଏମିତିର।
ସେମିତିର ମାମା ଫୋରଟା ଥିଲା, ଆଉ ଗୋଟେ କାଇଁ?
ଫୋରଟା ବୋଧେ ଛାଡି ଦେଇକି ଆଇଛି ବୋଧେ।
ଏଇ ପର୍ପଲର ଫୋରଟା।
ମାମା, ସେଠି ଦେଖିବା।
ଏଠି ନାହିଁ। ଫ୍ରେଣ୍ଡସ୍, ଆମର ଲାଇନ୍ ନାହିଁ, ତ ଅନ୍ଧାରରେ ଏଇଠି ଖେଳନା ଖେଳ ଚାଲିଛି। ତିତଲି ଆଉ ତିତଲିର ଦିଦି ଦିଆ ଖେଳନା ଖେଳୁଛନ୍ତି ଦି ଜଣ ବସି।
ଦିଦି ଦିଆ ନା ଦିଦି ଦିଆ? ଦିଦି।
ଏମିତି ଗଗ କଥା, ଗଗ କଥା କହିବୁ ତୁ, ଖରାପ କଥା?
ନାଇଁ ନା, ଥାଉ।
ସରି କହ। ସରିଟା କାହିଁ ଧୀରେ କହିଲୁ?
ଘର ବନଉଛନ୍ତି ବଲି।
ପାଗିଳି।
ପାଗିଳି।
ଏଇଟା ଟିକେ
ପର୍ପଲ କଲରଟା ଟିକେ ଦବ ଟିକେ, ୟା ଉପରେ ଏମିତି ଲଗେଇବି। ମୋ ବଡ ଘରଟେ ବନଉଛି।
ମାମା, ଇଏ କିଏ ତୋ କୋଳରେ ବସିଛି ଯେ?
ଏଇଟା ମୋ ବେବି।
ତୋ ବେବି? ତୋ ବେବି।
ୟାକୁ ପର୍ପଲ କଲର ପସନ୍ଦ।
ତାକୁ ପର୍ପଲ।
କାହିଁକିନା ସେ ପର୍ପଲ କଲର ରବର ବି ପସନ୍ଦ। ସେ ପର୍ପଲ କଲର କଲର ହେଇଛି ବୋଲି ସେଥିପାଇଁ ମୁଁ ଏଇଟା, ଏଇ ରବରଟା ପସନ୍ଦ।
ୟେସ୍, ତୋ ବେବିକୁ ଖାଲି ପର୍ପଲ କଲର ପସନ୍ଦ ନା?
ହେଲେ ବି ଏଇଟା ବି ପସନ୍ଦ, ଏଇଟା ବି ପସନ୍ଦ, ଏଇଟା ବି ପସନ୍ଦ।
ନା, ତୋ ଛୁଆ ଆଜି କଣ ଖାଇଛି, ତୋ ବେବି?
ମୋ ବେବି ଖାଇଛି ଫ୍ରୁଟ୍ସ।
ଫ୍ରୁଟ୍ସ? କୋଉ ଫ୍ରୁଟ୍ସ? କୋଉ ଫ୍ରୁଟ୍ସ?
ଆପଲ।
ଆପୁଲ ନୁହଁ, ଆପେଲ।
Apple, pineapple.
ପୁଣି ପାଇନ ଆପୁଲ, ଆପେଲ।
ପାଇନାପଲ।
ହୁଁ, ଆଉ ସେତିକି?
ସେତିକି ନୁହଁ, ଷ୍ଟ୍ରବେରୀ, ଗ୍ରେପ୍ସ, ତାପରେ
ଆଉ କଣ? ଆଉ କିଛି ଖାଇନି?
ମ୍ୟାଙ୍ଗୋ।
ହୁଁ, ମ୍ୟାଙ୍ଗୋ ତ ଏଇଟା ସିଜିନ୍ ନୁହଁ, ମ୍ୟାଙ୍ଗୋ ସିଜିନ୍। ମ୍ୟାଙ୍ଗୋ କୋଉଠୁ ଆଣିଲେ ତୋ ବେବି?
ଆଉ ଗ୍ରେପ୍ ସିଜନ ବି।
ଗ୍ରେପ୍ ସିଜନ୍ ବି ନୁହେଁ।
ଭାଇ ଆଇଲା, ଯା ହେଲା ଚାହିଁଲେ ତମକୁ ବାହାର କରିବା।
ହୁଁ, ମିଛରେ। ଭାଇ ସାଙ୍ଗ, ଭାଇ ଖେଳିବାକୁ ଯାଇଥିଲେ ବ୍ୟାଡମିଣ୍ଟନ ଆଦି ସାଙ୍ଗରେ।
ଆଦି ନା?
ହୁଁ।
ତମଠାରୁ ବଡ।
ତମ ଭାଇ ନା?
ହଁ, ତାଙ୍କ ଭାଇଙ୍କ ନାଁ ଆଦି।
ଆଦି।
ଏଇ ଦେଖ, ସିଏ ଘର କରିସାରିଲାଣି, ତାକୁ ଦେଖ ଏଠି।
ମତେ ଘର ବନେଇବା ହିଁ ଆସୁନି। ମୋର ଗୋଟେ ଆଉ ଗୋଟେ ପ୍ରକାର ଥିଲା, ସେଥିରେ ବିଲ୍ଡିଂ ହିଁ ବନେଇବ, ଖାଲି ବିଲ୍ଡିଂ ଏମିତି ବନେଇବ।
ବିଲ୍ଡିଂ।
ବନେଇ ସାରିଲିଣି ତାର।
ଆଉ ଗୋଟେ ଛାତ ପଡିଛି ଗୋଟେ ପଟ।
ମୋ ପାଇଁ ଟିକେ ବନେଇଦବ?
ହୁଁ, ବନେଇଦେବି। କଣ?
କଣ ମାମା କରିପାରୁନୁ?
କରିପାରୁଛି, ଗାଡ଼ି ଏଇଟା।
ତ ଫ୍ରେଣ୍ଡସ୍, ଏଇଠି ସେମାନେ ଦୁଇ ଜଣ ତ ଖେଳୁଥିଲେ, ମୁଁ ତାଙ୍କୁ ମାନେ ଲାଇଟ୍ ଦେଖାଉଥିଲି ଆଉ କିନ୍ତୁ ତାଙ୍କ ଖେଳ ଦେଖି ମୋତେ ବି ବହୁତ ଭଲ ଲାଗିଲା। ତ ମୁଁ ବି ତାଙ୍କମାନଙ୍କ ସହିତ ଛୋଟ ଛୁଆ ହେଇକି ଖେଳିଲି, ମାନେ ବିଲ୍ଡିଂ ବନେଇବା, ତାଙ୍କୁ ହେଲ୍ପ ବି କଲି, ତା ସହିତ ତାଙ୍କ ସଙ୍ଗେ ଖେଳିଲି। ତ ଆଉ କିଛି ତ କରିହେବନି, ଲାଇଟ୍ ନାହିଁ, ଗୋଟେ ଜାଗାରେ ବସିଛୁ। ତ ଭାବିଲୁ ଛୁଆମାନଙ୍କ ସାଙ୍ଗରେ ଆଜି ଖେଳିବୁ ବୋଲି ଏତେ ଦିନ ପରେ। ତ ତାଙ୍କୁ ହିଁ ହେଲ୍ପ କରିବା ପାଇଁ ପ୍ଲସ୍ ତାଙ୍କୁ ଶିଖେଇବା ପାଇଁ ଏମିତି ମୁଁ ବି ଜଏଣ୍ଟ କରିକି ଏମିତି ବିଲ୍ଡିଂ ବନାଉଥିଲି। ତ ଛୋଟବେଳେ ବହୁତ ଅବଶ୍ୟ ତିତଲି ସାଙ୍ଗେ ମୁଁ ବେଳେବେଳେ ଖେଳେ ବି, କାହିଁକିନା ତିତଲି ଯେତେବେଳେ ଏକୁଟିଆ ଖେଳେ ନା, ସେତେବେଳେ ସେ ମୋତେ ଡାକେ, ମାମା ଆସ ଖେଳିବା ମିଶିକି।
ତ ଆଜି ତ ସେମାନେ ଦୁଇ ଜଣ ତାକୁ ଅଲରେଡ଼ି ତାକୁ ସାଙ୍ଗ ମିଳିଯାଇଥିଲା ଖେଳିବାକୁ, ହେଲେ ବି ସେମାନେ ଦୁଇ ଜଣଙ୍କୁ ହେଲ୍ପ କରିବା ପାଇଁ ପ୍ଲସ୍ ଏକୁଟିଆ ମୁଁ ବୋର୍ ହେଉଥିଲି, ତ ତାଙ୍କ ସାଙ୍ଗରେ ମିଶିକି ମୁଁ ବି ଏଇ ଖେଳନା ହିଁ ଖେଳୁଥିଲି। ତ I Hope ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାପରେ ଅଲ୍ ପ୍ରେସ୍ କରିଦେବେ। ହଁ, ଆପଣମାନେ କମେଣ୍ଟ ବହୁତ କମ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ ହିଁ ମାନେ ଆମେ ଜାଣିପାରିବୁ ନିଜର ଭୁଲ ଠିକ୍ ସବୁ ଜାଣିପାରିବୁ। ତ ଚାଲନ୍ତୁ, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ଫାଇନାଲି ଦୁଇ ଜଣ ସାଙ୍ଗରେ ମୁଁ ମିଶିକି ଦୁଇଟା ଘର ତାଙ୍କମାନଙ୍କ ପାଇଁ ବନେଇ ଦେଇଛି। ଆଉ ମୋ ପିଲାଦିନର କିଛି ସ୍ମୃତି ବି ମନେ ପଡ଼ିଯାଇଛି, ଯେଉଁଟା ମୁଁ ଖେଳୁଥିଲି ଛୋଟବେଳେ। ତ ଆଜିର ଭିଡ଼ିଓଟା ଏଇଠି ହିଁ ରଖୁଛି। ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।
ବନ୍ଦ କଲି ମୋବାଇଲ।
ବାଏ।
ଜୋହର।
ବାଏ ବାଏ।
ର, ମୁଁ ମୁହଁଟା ଦେଖାଉଛି, କିଏ ଜାଣିପାରିବେନି କିଏ ବାଇ।
ବାଏ ବାଏ ବାଏ, ଆମେ ରହୁଛୁ।
ରହୁଛ? ହଉ ହଉ, ତମେ ଖେଳ ଯେ, ଅନ୍ଧାର ତ ହେଇଗଲାଣି, ଲାଇନ୍ କେତେବେଳେ ଆସିବ କିଛି ଠିକ୍ ଠିକଣା ନାହିଁ। ଖେଳ କେମିତି ଖେଳିବ? ମୋ ମୋବାଇଲରେ ଚାର୍ଜ ସରିଯାଉଛି ନା,